Math Guru Odisha welcomes you. Please subscribe.
Good morning, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ଯେଉଁ ଅନଲାଇନ୍ ଏଜୁକେସନ୍ ଦେବେ ପିଲାମାନଙ୍କୁ, ସେମାନଙ୍କ କିଭଳି ଦେବେ, କ'ଣ କରିବେ, ସେ ନେଇ ଗାଇଡ଼ଲାଇନ୍ ଜାରି କରିଛି School and Mass Education Department। Guideline ଚିଠି ନମ୍ବର ଅଛି 11861, 27/8/2020 ଡେଟେଡ଼ରେ ଦେଇଛନ୍ତି। କାହାକୁ ସବୁ ଦେଇଛନ୍ତି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇଛନ୍ତି, ଡିପିସିଙ୍କୁ ଦେଇଛନ୍ତି, ବିଓ ମାନଙ୍କୁ ଦେଇଛନ୍ତି, all block education officer। Subject ରହିଛି guidelines for digital online education। ତ ଏଇ ଅନଲାଇନ୍ ଏଜୁକେସନ୍ ଗାଇଡ଼ଲାଇନ୍ କ'ଣ ରହିଛି, ଟିକେ ଆମେ ଦେଖିଦେବା, ସର୍ଟ ଉପରେ ଦେଖିଦେବା। ତ you are aware the COVID-19 pandemic has disturbed normal life and the schools has been closed since 17th March। 17 ମାର୍ଚ୍ଚରୁ ସ୍କୁଲ ବନ୍ଦ ହେଇଛି ବୋଲି ସେ କହିଛନ୍ତି। ସେଫ୍ଟି ଅଫ୍ ଷ୍ଟୁଡେଣ୍ଟସ୍, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଛି ହ୍ୱାଟ୍ସଆପ୍ ଗ୍ରୁପରେ, ଦୀକ୍ଷା କାର୍ଯ୍ୟକ୍ରମ ଦୀକ୍ଷା ଆପ୍ ଜରିଆରେ ପଢ଼ା ଚାଲିଛି। ଏଇ ଯେଉଁ ଦୀକ୍ଷା ଆପ୍ ସମ୍ବନ୍ଧରେ କିଭଳି ପଢ଼ାଇବେ, ସେ ବିଷୟରେ ମୁଁ ଭିଡ଼ିଓ କରିଛି, ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ଦେଖିଦେବେ। ମଧୁ ଆପ୍, ଓଡ଼ିଶା ଶିକ୍ଷା ସଂଯୋଗ, ମାଇକ୍ରୋସଫ୍ଟ ଟିମ୍, ଗୁଗୁଲ୍ ମିଟ୍ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଗୁଗୁଲ୍ ମିଟ୍ରେ କିଭଳି ପାଠ ପଢ଼ାଇବେ, ସେ ସମ୍ବନ୍ଧରେ ମୁଁ ମଧ୍ୟ ଭିଡ଼ିଓ କରିଛି, ଆମ ଚ୍ୟାନେଲ୍ ଭିଡ଼ିଓ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଆପଣ ଦେଖିଦେବେ। ତ ଏହାପରେ ଦେଇଛି 1 number, the headmaster have already conducted an informal survey। Survey କରିଛନ୍ତି ICT facilities କେଉଁ ଚିଲଡ୍ରେନ୍ ମାନଙ୍କର ଅଛି, child wise learning plan depending on full ଆସେସ୍ରେ। ସେକେଣ୍ଡରେ ଅଛି CWSN ଏବଂ migrant children may be focused। Online ଲର୍ଣ୍ଣିଂରେ CWSN student ଏବଂ ମାଇଗ୍ରେଣ୍ଟ ଚିଲଡ୍ରେନ୍ ଯେଉଁ ଅଛନ୍ତି, ସେମାନଙ୍କୁ ଆସେସ୍, ସେମାନଙ୍କୁ ଟିକେ ଭଲ ଭାବରେ ଫୋକସ୍ ଦେବା ପାଇଁ କୁହାଯାଇଛି। 3 ନମ୍ବରରେ ଅଛି the headmaster shall involve teachers and respective parents। Systematic time ଟେବୁଲରେ ଏବଂ ପ୍ଲାନ୍ଡ ୱେରେ ଟିଚରମାନଙ୍କୁ ଗାଇଡ଼ କରିବାକୁ ହେଡ଼ମାଷ୍ଟରମାନଙ୍କୁ ନିର୍ଦ୍ଦେଶ ଆସିଛି। ତ ଆପଣଙ୍କୁ ପ୍ଲାନ୍ଡ ୱେରେ ପଢ଼ାଇବାକୁ ପଡ଼ିବ। The duration of the class is very important factor which needs to consider while planning the duration of the session, and classes need to be planned conscience with the age group of children। ତ ଚିଲଡ୍ରେନ୍ ମାନଙ୍କର ଏଜ୍ ଗ୍ରୁପ୍ ନେଇ ଆପଣଙ୍କୁ ଡ୍ୟୁରେସନ୍ ଅଫ୍ କ୍ଲାସ୍ କରିବାକୁ ପଡ଼ିବ। ଅର୍ଥାତ୍ କେଉଁଠି 10 ମିନିଟ୍ ପଢ଼ାଇବେ, କେଉଁଠି 20 ମିନିଟ୍ ପଢ଼ାଇବେ, କେଉଁଠି ଘଣ୍ଟାଟେ ପଢ଼ାଇବେ, ସେ ବିଷୟରେ ଆପଣ ଡିସାଇଡ଼୍ କରିବେ। ସେ ବିଷୟରେ ମଧ୍ୟ ସେ ଦେଇ ଦେଇଛନ୍ତି। 5 ନମ୍ବରରେ ଅନଲାଇନ୍ କ୍ଲାସ୍ରେ କ'ଣ କହିଛନ୍ତି? Not more than two session, 30ରୁ 40 minute, grade 1 to 8, ଅର୍ଥାତ୍ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 30ରୁ 40 ମିନିଟ୍ ଗୋଟିଏ କ୍ଲାସ୍ ହେବ ଏବଂ ଦୁଇଟି ସେସନ୍ ହେବ, ଅଧିକା ସେସନ୍ ହେବ ନାହିଁ। 9ରୁ 12 କ୍ଲାସ୍କୁ, 9ରୁ 12 ପିଲାମାନଙ୍କର 3ରୁ 4 ଘଣ୍ଟା, 3ରୁ 4ଟି ସେସନ୍ ହେବ ଏବଂ ସେସନ୍ ଟାଇମ୍ ମଧ୍ୟ ସେଇ 30ରୁ 40 ମିନିଟ୍ ରହିବ। ଏବଂ 6 ନମ୍ବରରେ ରହିଛି teachers play important roles in child life। ନିଶ୍ଚିତ ଭାବରେ ଟିଚରମାନେ, ଆପଣମାନେ ନିଶ୍ଚିତ ଭାବରେ ଚାଇଲ୍ଡ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ଅଦ୍ୟାବଧି। ତ ୱାର୍ମଥ, କେୟାର, ଆଫେକ୍ସନ୍, କମ୍ୟୁନିକେସନ୍ ବେଳେ ଯେମିତି ତାଙ୍କର କେୟାର ନେଉଛନ୍ତି ପିଲାମାନଙ୍କର, ପିଲାମାନେ ଜାଣିବେ। ତ ଭେରିୟସ୍ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଦେବେ, ଯେମିତି ଦୀକ୍ଷା ଆପ୍, ଗୁଗଲ୍ ମିଟ୍, ଏଇ ଥ୍ରୋରେ ଦେବେ। Teachers need to see and analyse e content and e resources quality before referring। ଆପଣଙ୍କୁ କହିଛି ଯେ ଗାଇଡ଼ଲାଇନ୍ ଅଛି ଯେ ଯେତେବେଳେ ରେଫରିଂ କରୁଛନ୍ତି କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ କିମ୍ବା ନିଜେ ଅନ୍ୟର ରେଫରିଂ କରୁଛନ୍ତି ପାଠର ଟାସ୍କ, ତ ସେଥିରେ ଆପଣ କ୍ୱାଲିଟି ଦେଖିବେ, ଆଗେ ଦେଖିବେ, ତାପରେ ଯାଇ ରେଫର କରିବାକୁ ନିର୍ଦ୍ଦେଶ ଆସିଛି। ତ assessment may be made integral learning part of online learning in order ensure achievement of learning outcome। ତ ଲର୍ଣ୍ଣିଂ ଆଉଟକମ୍ କ'ଣ, ପିଲାମାନେ ଶିଖିଲେ କ'ଣ, ଜାଣିଲେ, ସେ ବିଷୟରେ ନିଶ୍ଚିତ ଭାବରେ ଆସେସମେଣ୍ଟ କରିବାକୁ ମଧ୍ୟ ଚିଠି ଆସିଛି। ତ କ୍ୱାଲିଟି ଟେଷ୍ଟ କରିବେ। 9 number, the teachers and parents may interact with children on a regular basis। Teacher ଆଉ ପ୍ୟାରେଣ୍ଟ ମାନେ ପିଲାମାନଙ୍କ ରେଗୁଲାର ବେସିସ୍ରେ ତାଙ୍କର ଫିଜିକାଲ, ମେଣ୍ଟାଲ ୱେଲନେସ୍କୁ ଚେକ୍ କରିବେ ଏବଂ ସେଥିରେ କ'ଣ ଅଧିକା ହୋଇପାରିବ, ସେ ବିଷୟରେ ଚିନ୍ତା କରିବେ। 10 number, all teacher must call at least 5 to 10 student every day to counsel regarding wellbeing। ତ ପ୍ରତି ଷ୍ଟୁଡେଣ୍ଟକୁ, 5ରୁ 10ଟି ଷ୍ଟୁଡେଣ୍ଟକୁ ପ୍ରତିଦିନ କଲ୍ କରି ସେମାନଙ୍କର ପ୍ରୋଗ୍ରେସ୍, ସେମାନଙ୍କର କ'ଣ ପଢ଼ୁଛନ୍ତି, ସେ ବିଷୟରେ ବୁଝିବେ। 11 number, school head may interact regularly with teachers। Headmaster, head sir ଯେଉଁ ଅଛନ୍ତି, ପ୍ରଧାନ ଶିକ୍ଷକ, ସିଏ ରେଗୁଲାର ଟିଚରମାନଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ପିଲାମାନଙ୍କର ଫିଡ଼ବ୍ୟାକ୍, ପ୍ୟାରେଣ୍ଟସ୍ଙ୍କର ଫିଡ଼ବ୍ୟାକ୍ ସେ ନେବେ। Students, teachers and parents may be oriented on do's and don'ts of cyber safety and security. Cyber safety ଏବଂ ସିକ୍ୟୁରିଟି ସମ୍ବନ୍ଧରେ ଟିଚର, ପ୍ୟାରେଣ୍ଟ ମାନେ ଅବଗତ ହେବେ। Parents may develop digital rules in consultation with children and follow it. Parents digital rule ସମ୍ବନ୍ଧରେ କନସଲଟେସନ୍ କରିବେ। The students may be asked to sit in proper posture while using online device. ତ ଅନଲାଇନ୍ ଡିଭାଇସ୍ ଯେତେବେଳେ କରୁଛନ୍ତି, ୟୁଜ୍ କରୁଛନ୍ତି, ପିଲାମାନେ ଭଲ ଭାବେ ବସିବା ଆବଶ୍ୟକ, ସେ ବିଷୟରେ ଶିକ୍ଷକ ଧ୍ୟାନ ଦେବେ। 15 ନମ୍ବରରେ, Diksha app has been enriched with enlarged text book, class wise, subject wise. ଦୀକ୍ଷା ଆପ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ମୁଁ ପ୍ରସ୍ତୁତ କରିଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଇଠୁ ଯାଇ ଦେଖିଦେବେ ଯେ ଦୀକ୍ଷା ଆପ୍ରେ କିଭଳି ଭାବରେ ଆପଣ ଅନଲାଇନ୍ରେ ଟିଚିଂ ଦେବେ। ତ Madhu app contains e content. E content ସବୁ ମଧୁ ଆପ୍ରେ ଅଛି, ସେଥିରେ ମଧ୍ୟ ଆପଣ ସେୟାର କରିପାରିବେ। The toll free number 14417 introduce ହୋଇଛି ପିଲାମାନଙ୍କର ସେଫ୍ଟି ପାଇଁ। ସ୍କୁଲ ଆଣ୍ଡ ମ୍ୟାସ୍ ଏଜୁକେସନରେ ହେଲ୍ପଲାଇନ୍ ନମ୍ବର ପିଲାମାନଙ୍କୁ ଜଣାଇବେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ। ତ ଏହାପରେ ଅଛି migrant labour beside the toll free telecounselling under the Mandarpan programme. ଏଇ ନମ୍ବରରେ 8448440632 ବା 1098ରେ କଲ୍ କରି ମାଇଗ୍ରାଣ୍ଟ ଲେବର ଯେଉଁ ଆସିଛନ୍ତି ବାହାରୁ, ସେମାନେ ମଧ୍ୟ ଲାଭ ଉଠାଇ ପାରିବେ, ପାଠ ପଢ଼ିପାରିବେ। ଏବଂ online digital guidelines Pragyan issued by Ministry Education, Government of India, indicating the activities. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରଜ୍ଞାତ ଏକ ଯେଉଁ ଅନଲାଇନ୍ ଏଜୁକେସନ୍ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ସେଇ ଅନୁସାରେ ଆମର ଏଇଟି ହୋଇଛି ଏବଂ 31/8ରେ ଚିଠିଟି ହୋଇଛି। ତ ଏଇ ଥିଲା ଆଜିର ଆପଣଙ୍କର ଅନଲାଇନ୍ ଗାଇଡ଼ଲାଇନ୍ ବିଷୟରେ। ବର୍ତ୍ତମାନ ଯିବା ଆମେ କ'ଣ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗତକାଲି କରିଛନ୍ତି ଗାଇଡ଼ଲାଇନ୍, ସେ ବିଷୟରେ ଆମେ ଟିକେ ଦେଖିଦେବା। Regularisation and activities area outside the containment zone. Containment zone ବାହାରେ କ'ଣ କ'ଣ ରହିଛି ଦେଖିଦେବା। Religious place and worship for public. Public ପାଇଁ ରିଲିଜିୟସ୍ ପ୍ଲେସ୍ ୱାର୍ସିପ୍ ହୋଇପାରିବ। ସୁଇମିଂ ପୁଲ୍ସ, କଣ୍ଟେନମେଣ୍ଟ କମ୍ପ୍ଲେକ୍ସ। ଏଇଠି ଦେଖନ୍ତୁ, ଭି ପଏଣ୍ଟରେ school, colleges, university, other educational training, coaching institution, Anganwadi etcetera will remain closed for the purpose teaching till Puja vacation ପର୍ଯ୍ୟନ୍ତ ରହିବ। However, the following condition may apply. Following condition କ'ଣ ରହିଛି ବର୍ତ୍ତମାନ ଆମେ ଦେଖିଦେବା। Conduct of examination, evaluation and other administrative activities, ଅର୍ଥାତ୍ ଏକ୍ଜାମିନେସନ୍ ହେବ, ଅଦର ଆକ୍ଟିଭିଟିଜ୍ ହେବ। Online distance learning shall continue. Online distance learning continue ହେବ ଏବଂ permit 50% teaching staff, non teaching staff ଯେଉଁ କଣ୍ଟେନମେଣ୍ଟ ଜୋନ୍ ବାହାରେ 21 ସେପ୍ଟେମ୍ବର ପରେ ତ ସେମାନେ ଯାଇପାରିବେ ହେଉଛି ପଢ଼ାଇବାକୁ। Skill and entrepreneurship trainings will be permitted in National Skill Training Institute. ITI ମାନଙ୍କରେ ଯେଉଁ ଟ୍ରେନିଂ ଚାଲିଛି, ସେ ଚାଲିପାରିବ। National Institute of Entrepreneurship and Small Business Development, NIESBUD, and Indian Institute of Entrepreneurship, IIE, and their training provides will be also permitted. ତ ଏମାନଙ୍କ ମଧ୍ୟରେ ଟ୍ରେନିଂ ମଧ୍ୟ ଚାଲିପାରିବ। The 21 September 2020 for which SOP will be issued by MOHFW, Skill Development and Technical Education Department. ତ ଏଭଳି ଭାବରେ ଚାଲିପାରିବ। ଯେଉଁ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସବୁ ଅଛି, higher education institute, research scholar, post graduate, ଏ ମଧ୍ୟ ଚାଲିପାରିବ। Subject provision the order, activities that are not specially prohibited, regulated, restricted ଆଉ କିଛି କରାଯିବ ନାହିଁ। ଫଙ୍କସନ୍ ଅଫିସ୍ ମଧ୍ୟ ଫଙ୍କସନ୍ କରି ହେବ। ତ ଏଇ ଥିଲା ଆଜିର ମୁଖ୍ୟାଂଶ, ଆପଣମାନେ ଜାଣିପାରିଲେ ତ ଗାଇଡ଼ଲାଇନ୍ କ'ଣ ଥିଲା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଅନଲକ୍ 4.0ରେ ଗାଇଡ଼ଲାଇନ୍ ଦେଇଛନ୍ତି। ଦୁଇଟିର ମିଶ୍ରଣରେ ଏଇ ଭିଡ଼ିଓଟି ତିଆରି ହୋଇଛି। ତ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ନିଶ୍ଚିତ ଭାବରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।